ଅଧିକା ସମୟ ଶୋଇ ରହୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଜାଣନ୍ତୁ ବେଶୀ ସମୟ ନିଦ ଆସିବା ଶରୀରକୁ ଦିଏ କେଉଁ ସଂକେତ। ଅଧିକାଂଶ ଲୋକଙ୍କୁ ଶୀଘ୍ର ଉଠିବାରେ ସମସ୍ୟା ହୋଇଥାଏ। ଯଦି ଆପଣ ବି ଏମାନଙ୍କ ମଧ୍ୟରେ ସାମିଲ, ତେବେ ଏହାକୁ ସୁଧାରି ନିଅନ୍ତୁ। ଆଜ୍ଞା ହଁ, ଯେପରି କମ୍ ଶୋଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେହିପରି ଅଧିକ ଶୋଇବା ମଧ୍ୟ ସ୍ୱାସ୍ଥ୍ୟ ଉପରେ ପକାଇଥାଏ ଖରାପ ପ୍ରଭାବ। ଅଧିକ ସମୟ ଶୋଇବା ଦ୍ୱାରା ବ୍ୟକ୍ତିଙ୍କ ଶାରୀରିକ ଭାବେ କାର୍ଯ୍ୟ କରିବାକୁ ଇଚ୍ଛା ନ ହେବା ସହ ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ପାଇଥାଏ। ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ 9 ଘଣ୍ଟାରୁ ଅଧିକ ଶୋଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ପାଏ ଓ ମଧୁମେହ ହେବାର ସମ୍ଭାବନା ଅଧିକ ରହେ। ତେବେ ଅଧିକାଂଶ ସମୟ ଆବଶ୍ୟକତା ଠାରୁ ଶୋଇବା ଦ୍ୱାରା ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ସୃଷ୍ଟି ହୁଏ, ଯାହାଫଳରେ ମୁଣ୍ଡ ଭାରି ଭାରି ଲାଗିବା ଭଳି ଅନୁଭବ ହୁଏ। ଏହାଛଡ଼ା ହୃଦୟଜନିତ ରୋଗ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। 9ରୁ 11 ଘଣ୍ଟା ଶୋଇବା ଦ୍ୱାରା ହୃଦୟଜନିତ ରୋଗ ଓ ସମସ୍ୟା ହେବାର ସମ୍ଭାବନା 38% ବୃଦ୍ଧି ପାଏ। ଏହାଛଡ଼ା ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଅଧିକ ସମୟ ଶୋଇବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ। ଏହାଦ୍ୱାରା ଆଳସ୍ୟ ଅନୁଭବ ହେବା ସହିତ କାମ କରିବାକୁ ଇଚ୍ଛା ହୋଇନଥାଏ। ମାନସିକ ଅଶାନ୍ତି ବଢ଼ିବା ସହ ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼େ। ଯେଉଁମାନେ ଅଧିକ ସମୟ ଅଫିସରେ ବସି କାମ କରନ୍ତି, ସେମାନେ ଆଦୌ ଅଧିକ ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ପିଠିରେ ଯନ୍ତ୍ରଣା, ବେକ ଓ କାନ୍ଧରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଥାଏ। ଅଧିକ ଶୋଇଲେ ଶାରୀରିକ ପରିଶ୍ରମ କମ୍ ହୁଏ, ଫଳରେ କାମ କରିବାକୁ ଇଚ୍ଛା ହୁଏ ନାହିଁ। ଏହାଦ୍ୱାରା ପାଚନତନ୍ତ୍ର ଉପରେ ମଧ୍ୟ ପ୍ରଭାବ ପଡ଼େ, ଯାହାଫଳରେ ମୋଟାପଣ ବୃଦ୍ଧି ପାଏ। ପାଚନ କ୍ରିୟା ସଠିକ୍ ନହେଲେ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। Bureau report, Odisha Bhaskar.